କେମିତି ଅଛନ୍ତି ଆପଣମାନେ? ଆଜି ଆଉ ଗୋଟେ ନୂଆ ଅପଡ଼େଟ୍ ନେଇକି ଆସିଛି, ଯେଉଁ ଅପଡ଼େଟ୍ ଶୁଣିଲେ ଆପଣମାନଙ୍କର ବି ମୁଣ୍ଡ ଖରାପ ହେବ। ଫ୍ରେଣ୍ଡସ୍, ଆମେମାନେ ବହୁତ ଦିନରୁ ଡିସ୍କସ୍ କରୁଛେ, ମୋର ବହୁତ ଗୁଡ଼ିଏ ବ୍ଲଗ୍ ବି ମୁଁ ବନେଇଛି। ଯେଉଁ ଅପଡ଼େଟ୍ ଆସିଛି କି କେତେବେଳେ ନ୍ୟୁଜ୍ ଚ୍ୟାନେଲରେ, କେତେବେଳେ ଭାଇରାଲ୍ ଭିଡ଼ିଓରେ ଆମକୁ ଶୁଣିବାକୁ ମିଳୁଛି କି ତେଲର ରେଟ୍ ବଢ଼ିଯିବ, ସେ ହିସାବରେ ସବୁ ଜିନିଷର ରେଟ୍ ବଢ଼ିଯିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ ଏପର୍ଯ୍ୟନ୍ତ ହେଇନି। ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ ହେଇନି କି ପେଟ୍ରୋଲ ଡିଜେଲର ରେଟ୍ ବଢ଼ିଗଲା ବୋଲି। ବଢ଼ିଯାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବଢ଼ିନାହିଁ। କିନ୍ତୁ ଗୋଟେ ଦୋ ନମ୍ବରୀ କାମ ଚାଲିଛି ଆମ ଇଣ୍ଡିଆରେ ବର୍ତ୍ତମାନ ପାଇଁ। ବର୍ତ୍ତମାନ ଦେଖନ୍ତୁ, କେଉଁଠି କ'ଣ ଚାଲିଛି ନ ଚାଲିଛି ତ ମୁଁ ଜାଣିନି। ବର୍ତ୍ତମାନ ଆମ ଓଡ଼ିଶାରେ, ମୁଁ ଏଠି ଓଡ଼ିଶାରେ ରହୁଛି, ଆଉ ଓଡ଼ିଶାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ମୁଁ ଆଜି ଯାଇଥିଲି, ଆମ ଘରେ ରାସନ ଶେଷ ହେଇଯାଇଥିଲା, ରାସନ ଆଣିବା ପାଇଁ। ମୁଁ ଆଣିଲି ସୋରିଷ ତେଲ 3 ଲିଟର ଆଣିଲି। ତ ସୋରିଷ ତେଲ ଆଜ୍ଞା ଆଗରୁ ମିଳୁଥିଲା 178ରୁ 180 ଟଙ୍କା ଭିତରେ, ଟଙ୍କେ 2 ଟଙ୍କା ଉପର ତଳ ହେଇକି ମିଳୁଥିଲା। ଆଜି ସୋରିଷ ତେଲ ମୁଁ ଆଣିଲି 185 ଟଙ୍କାରେ। ରିଫାଇନ୍ ତେଲ 165ରୁ 70 ଭିତରେ ମିଳୁଥିଲା, ଆଜି ରିଫାଇନ୍ ତେଲ ମିଳିଲା 185 ଟଙ୍କାରେ। ମାନେ ଦୁଇଟା ଯାକ ସମାନ ହେଇଗଲା। ଆଉ ସୋରିଷ ତେଲ ଆଉ ରିଫାଇନ୍ ତେଲ ଭିତରେ କୌଣସି ଫରକ ରହିଲାନି, ଆପଣ ବୁଝନ୍ତୁ। ତା ସହିତ ଫ୍ରେଣ୍ଡସ୍, ମୁଁ ସର୍ଫ ଆଣିଲି ଆଣ୍ଡ ଚିକେନ୍ ମସଲା ଆଣିଲି, ଦେନ୍ ଆହୁରି ବି ଦୁଇ ତିନିଟା କ'ଣ ସଉଦା ଆଣିଲି, ମୋର ମନେ ପଡ଼ୁନି ଠିକ୍ରେ। ହଁ, ହ୍ୟାଣ୍ଡ ୱାଶ୍ ବଗେରା ଆଣିଲି, ହ୍ୟାଣ୍ଡ ୱାଶ୍ ଆଣିଲି, ଭିମ୍ ୱାଶ୍ ଆଣିଲି। ସବୁଥିରେ ଟଙ୍କେ 2 ଟଙ୍କା ଲେଖାଏଁ ପ୍ଲସ୍। କ'ଣ ପାଇଁ ନା ତେଲ ରେଟ୍ ବଢ଼ିଗଲା। ଆରେ ଭାଇ, ତେଲ ରେଟ୍ ବଢ଼ିଗଲା, ତୁମେ ଖାଇବା ତେଲ ରେଟ୍ ତ ବଢ଼େଇଦେଲ, କାହିଁକିନା ଖାଇବା ତେଲର କୌଣସି ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ଆସୁନି। ପେଟ୍ରୋଲ ଡିଜେଲ ରେଟ୍ ତ ଏପର୍ଯ୍ୟନ୍ତ ବଢ଼ିନି, ଆଉ ତା ପାଇଁ ତୁମେ ଜିନିଷପତ୍ର ରେଟ୍ ବି ବଢ଼େଇ ସାରିଲଣି। କିଭଳି ଲୁଟ୍ ଚାଲିଛି ଭାଇମାନେ, ଆପଣମାନେ ଦେଖନ୍ତୁ ଆଉ ସହଯୋଗ କରନ୍ତୁ। ଆଉ ଯଦି ଆପଣମାନେ ପାରୁଛନ୍ତି, ଆବାଜ ଉଠାନ୍ତୁ, ନହେଲେ ନାହିଁ ଇଏ ଡିଲର ମାନେ, ଡିଲର ରିଟେଲର ତ ଏମାନେ ଲୁଟି ନେବେ ଆମମାନଙ୍କୁ। ମୁଁ କ'ଣ କରିବି ଜାଣିପାରିଲିନି। ପ୍ରଥମେ ତ ମୋ ମୁଣ୍ଡ ଖରାପ ହେଇଗଲା। ତାପରେ ମୁଁ ଜିନିଷପତ୍ର ଆଣି ସାରିବା ପରେ ଆମ ଘର ପାଖରେ ଆଉ ଗୋଟେ ରାସନ ଦୋକାନ ଥିଲା, ସେଠି ଯାଇକି ପଚାରିଲି, ସେଠି ବି ଏଇ କଣ୍ଡିସନ୍। ଏମାନେ ଖାଇବା ପିଇବା ତେଲ ରେଟ୍ ଏବେଠୁ ବଢ଼େଇ ସାରିଲେଣି। ଆରେ ଭାଇ, ଯେତେବେଳେ ଆମର ଯେଉଁ ମରୁଭୂମି ଅଛି, ଯେଉଁଠୁ ଆମର ତେଲ ପ୍ରଡ଼କ୍ସନ୍ ହେଉଛି, ଯେଉଁଠି ହଉ, ରୁଷ ହଉ କିମ୍ବା ଆମର ଇରାନ ହଉ, ତେଲ ପ୍ରଡ଼କ୍ସନ୍ ହେଉଛି, ସେଥିରେ ଫାଷ୍ଟ ଆମର ଆସୁଛି ପେଟ୍ରୋଲ, ସରି, ଗ୍ୟାସ୍, ତାପରେ ଆସୁଛି ପେଟ୍ରୋଲ ଡିଜେଲ, ତାପରେ ଆସିବ ବହୁତ ଗୁଡ଼ିଏ ପ୍ରୋସେସ୍ ହେଇକି ପ୍ଲାଷ୍ଟିକ୍ ବାହାରିକି, ତାପରେ ବହୁତ କିରୋସିନ ଫିରୋସିନ ହେଇକି, ତାପରେ ବହୁତ ପ୍ରୋସେସ୍ ପରେ ଆସିବ ଖାଇବା ତେଲ। କିନ୍ତୁ ଏପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲର ରେଟ୍ ବଢ଼ିନି, ଆନାଉନ୍ସ ହେଇନି, ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିନି। କିନ୍ତୁ ଏ ଡିଲର ମାନେ ମୌକାର ଫାଇଦା ଉଠେଇକି କେମିତି ମାନେ ରେଟ୍ ବଢ଼େଇ ଦେଇଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ମୋର ଗୋଟେ ଅନୁରୋଧ, ଆପଣମାନେ ସହଯୋଗ କରନ୍ତୁ। ଯଦି ବି ମୋ ଭିଉଅର୍ସମାନଙ୍କ ମଧ୍ୟରୁ କୌଣସି ଡିଲର ବନ୍ଧୁ ଥାଆନ୍ତି, ତାହେଲେ ପ୍ଲିଜ୍ ଆପଣ ଖରାପ ଭାବିବେନି, କିନ୍ତୁ ଆପଣମାନେ ଗରିବ ଭାଇ ଭଉଣୀମାନଙ୍କୁ ଲୁଟିବା ବନ୍ଦ କରନ୍ତୁ, ହେଲ୍ପ କରନ୍ତୁ। କାହିଁକିନା ଜଣେ ଏଇ ପରିସ୍ଥିତିରେ, ଯୁଦ୍ଧକାଳୀନ ପରିସ୍ଥିତିରେ ଯଦି ଟଙ୍କାଟେ 10 ଟଙ୍କା ତା ଘର ପାଇଁ ରୋଜଗାର କରୁଛି, ତା'ର ବହୁତ କାମରେ ଆସିବ। ଆପଣମାନଙ୍କ ପାଖରେ ତ ପଇସାର ଅଭାବ ନାହିଁ, ଆପଣମାନେ ଅଲରେଡ଼ି ବିଜନେସ୍ କରୁଛନ୍ତି, ଦୁଇ ପଇସା ରୋଜଗାର କରୁଛନ୍ତି। ତେଣୁ ଅତି ଲୋଭ କରନ୍ତୁ ନାହିଁ। ଅତିଟା ବହୁତ ଖରାପ, ଅତିରୁ ଇତି ହୁଏ। ତେଣୁକରି ଏତିକି ଟିକେ କଣ୍ଟ୍ରୋଲ କରନ୍ତୁ ଭାଇ, ଡିଲର ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ଆଉ ଯେଉଁମାନେ ନାହାନ୍ତି, ଯେଉଁମାନେ ଉପଭୋକ୍ତା ଅଛନ୍ତି, ଯଦି ଦେଖୁଛନ୍ତି ତାହେଲେ ପ୍ଲିଜ୍ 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 ମୋର ରିକ୍ୱେଷ୍ଟ, କିଛି ଗୋଟେ ମିଳିତ ପଦକ୍ଷେପ ଉଠାଇବାକୁ ପଡ଼ିବ, ନହେଲେ ଏମାନେ ଆମକୁ ଲୁଟି ଚାଲିବେ। Thank you.